ସୋ ହ୍ୟାଲୋ ଏଭ୍ରିୱାନ୍, ଦେଖନ୍ତୁ, ଆଜିର ଏକ ନୂତନ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ସୋ ସମସ୍ତେ ତ ପରୀକ୍ଷା ପାଇଁ, ଯେଉଁ ବି କମ୍ପିଟେଟିଭ୍ ଏକ୍ଜାମ୍ ଆପଣ ଦେଉଛନ୍ତି, ସେଥିପାଇଁ ପ୍ରସ୍ତୁତି ନିଜର ଜୋରସୋର ଚଲାଇଥିବେ। ତ ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ମ୍ୟାଥମେଟିକ୍ସର ଦେଖିବା, simple and decimal fractions, means ଆପଣଙ୍କ ଯେଉଁ ଭଗ୍ନାଂଶ ଉପରେ କିଛି ଆଲୋଚନା କରିବା। ସୋ ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା କି ଆପଣ ସବୁ ଟ୍ରିକ୍ ଏବଂ ଏକ୍ଜାମ୍ପଲ୍ ଗୁଡ଼ିକ ଭଲ ଭାବରେ ବୁଝିପାରିବେ। ଓକେ, ସୋ ଚ୍ୟାନେଲ୍ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଓ ଚାଲନ୍ତୁ, ବେଶୀ ଡେରି ନକରି ଷ୍ଟାର୍ଟ କରିବା। ସୋ ଗୋଟେ ଭଗ୍ନାଂଶକୁ ଆମେ କେମିତି ଲେଖିଥାଉ ନା, ଦେଖ, ସଂଖ୍ୟାକୁ ଆମେ ଲେଖିଥାନ୍ତି ଗୋଟେ ପି ବାଇ କ୍ୟୁ ଫର୍ମରେ ଲେଖିଥାନ୍ତି। ଓକେ, ଯେଉଁଠି ଆପଣଙ୍କର q not equal to 0। ତ ଏଇଟାକୁ ଆମେ କହିବା ଗୋଟେ ଭଗ୍ନାଂଶ। ଓକେ, ତ ଏଠି ପିକୁ କହିବା ନ୍ୟୁମରେଟର ବା ଲବ ବୋଲି କହିଥାଉ, ନ୍ୟୁମରେଟର ବା ଏଟାକୁ ଲବ ମଧ୍ୟ କୁହାଯାଏ ଏବଂ ଏଟାକୁ କହିଥାଏ ଡେନୋମିନେଟର। ଡେନୋମିନେଟର କହିଥାଉ ଯେଉଁ ତଳଟାକୁ, ଯେଉଁଟାକୁ ହର ମଧ୍ୟ କୁହାଯାଏ। ଓକେ, ବୁଝିଲା ଏ ଦୁଇଟା ଟର୍ମ? ତ 3/5 ଯଦି ଆମେ ଲେଖୁଛନ୍ତି, 3/5, ତାହେଲେ ତିନିଟା ହେଉଛି ଆମ ଲବ, ପାଞ୍ଚଟା ହେଉଛି ହର। ଏଗୁଡ଼ିକ ବେସିକ୍ ଜିନିଷ ଥିଲା। ସୋ ଯେତେବେଳେ ଆମେ ଗୋଟେ ୟୁନିଟ୍ ଜିନିଷ ବା ଗୋଟେ ଜିନିଷ ନେଉଛନ୍ତି, ତାକୁ କିଛି ଇକ୍ୱାଲ୍ ପାର୍ଟ କରୁଛନ୍ତି, ତାହେଲେ ତାକୁ ଆମେ ଗୋଟେ ଭଗ୍ନାଂଶ ରୂପେ ଲେଖିପାରିବା। ଏକ୍ଜାମ୍ପଲ୍ ଯଦି ଦେଖିବା, ଯଦି ଆମେ ଏକକୁ ସମାନ ଦୁଇ ଭାଗ କରୁଛନ୍ତି, ତ ତାକୁ 1/2 ଲେଖିପାରିବା। କିମ୍ବା ଆପଣଙ୍କ ପାଖରେ ଗୋଟେ ତରଭୁଜ ଅଛି, ଆପଣ ଚାରିଜଣ ତାକୁ ଚାରି ଭାଗ କରି ଖାଇଲେ ଏମିତି, ତାହେଲେ ଏଇ ଯେଉଁ ପ୍ରତ୍ୟେକ ଭାଗ କେତେ ରହିଲା? 1/4। ତ ଏଇଟା ବି ରହିଲା ଗୋଟେ ଭଗ୍ନାଂଶ। ଓକେ, ବୁଝିଗଲା? ସୋ ସିମ୍ପଲ୍ ଫ୍ରାକ୍ସନ୍ ତମର କ'ଣ ରହୁଛି ନା, ଯାହାର କି ଯେଉଁ ଡେନୋମିନେଟର ବା ତଳେ ଯେଉଁ ହର, ସେଇଟା 10ର ପାୱାରରେ ନଥିବ। ଯେମିତି ଆମେ ଲେଖିପାରିବା 3/7, 5/11, 7/9। ଏହାର ହରକୁ ଲକ୍ଷ୍ୟ କର, ଏଗୁଡ଼ା ଗୋଟେ ଗୋଟେ ମାନେ ରିଅଲ୍ ନମ୍ବର ରହିଛି, କିନ୍ତୁ ଏଟା 10ର କିଛି ପାୱାରରେ ରହିନାହିଁ। ୟାକୁ ଯେଉଁ ସିମ୍ପଲ୍ ଫ୍ରାକ୍ସନ୍କୁ ଆମେ ଭଲଗାର ଫ୍ରାକ୍ସନ୍ ମଧ୍ୟ କହିଥାଉ, ଏଇଟା ତାର ଅନ୍ୟ ନାମ। ଓକେ, ସୋ ଯଦି ଆମେ ଦେଖୁଛନ୍ତି ସିମ୍ପଲ୍ ଫ୍ରାକ୍ସନ୍ର ଦେଖୁଛନ୍ତି ପ୍ରକାରଭେଦ, ପ୍ରଥମଟି ରହିବ ପ୍ରପର ବା ଆକୁ ଆମେ କହିଥାଉ ପ୍ରକୃତ ଭଗ୍ନାଂଶ ବି କହିଥାଉ ଓଡ଼ିଆରେ। ଦେଖ, ଲବ ତମର ହର ଠାରୁ ରହିବ ସାନ, ମାନେ 1/2 ଲେଖିପାରିବା, 15/17 ଦେଖ, ତମର 21/43 ଦେଖ। ଏଠି କ'ଣ ଦେଖ, ହରଟା ଲବ ଠାରୁ ବଡ଼ ଅଛି, ସେୟା କି ନାହିଁ? ସେପରି ଇମ୍ପ୍ରପର ଫ୍ରାକ୍ସନ୍ ବା ଏଟାକୁ ଆମେ ଅପ୍ରକୃତ ବି ଓଡ଼ିଆରେ କହିଥାଉ, ଲବ ହର ଠାରୁ ରହିବ ବଡ଼, 17/13, 18/14, 45/19। ତ ଏଗୁଡ଼ିକ କ'ଣ ନା ଏଠି ଲବ ହର ଠାରୁ ରହିଛି ବଡ଼, ତ ଏଇଟାକୁ ଆମେ ଅପ୍ରକୃତ ଭଗ୍ନାଂଶ କହିପାରିବା। ଓକେ, ସୋ ବର୍ତ୍ତମାନ ଆମେ ଦେଖିବା, ଦେଖ, ତୃତୀୟଟି କ'ଣ ରହୁଛି ନା କମ୍ପାଉଣ୍ଡ ଫ୍ରାକ୍ସନ୍। ତ ଏହାର ଡିଫିନେସନ୍ କ'ଣ ନା ଲବ କିମ୍ବା ହର ତମର ଭଗ୍ନାଂଶ ରୂପରେ ଥାଏ। ତ ଏହାର ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖୁଛନ୍ତି, ଲେଖିପାରିବା 1/7/9। ଦେଖ, ଏହାର ହରଟା ଗୋଟେ ଭଗ୍ନାଂଶ ରୂପରେ ଅଛି। 11/9 ଉପରେ ଲେଖିଲେ, ତଳେ ହରରେ ଲେଖିଲେ 13, ଏମିତି ଲେଖିପାରିବା। ନହେଲେ ଦେଖ, ଉଭୟ ବି ରହିପାରନ୍ତି, 1/4 ବାଇ 7/13 ହେଲା। ତ ଏଇଭଳି ଯଦି ରୂପରେ ରହିଛି, ଏଇଟା ଆମକୁ କହିବା ତାକୁ କ'ଣ ନା କମ୍ପାଉଣ୍ଡ ଫ୍ରାକ୍ସନ୍ ବା ଯୌଗିକ ଭଗ୍ନାଂଶ କହିପାରିବା। ଓକେ, ତ ବର୍ତ୍ତମାନ ଦେଖିବା ଇନଭର୍ସ ଫ୍ରାକ୍ସନ୍। ଏଇଟା 4 ନମ୍ବର ରହିଛି। ଦେଖ, ଯଦି ଭଗ୍ନାଂଶ ଲବ ହରକୁ ଆମେ ଓଲଟାଇ ଦେବା, କ'ଣ କରିବା ନା ଓଲଟେଇ ଦେବା, ତାକୁ ରିଭର୍ସ କରିଦେବା, ତାହେଲେ ସେଇଟା ତମର ରହିବ ଇନଭର୍ସ ଫ୍ରାକ୍ସନ୍। ତାର ଯଦି କିଛି ଉଦାହରଣ ଆମେ ଦେଖୁଛନ୍ତି, ଦେଖ, 3/8 ଲେଖା ହେଇଛି, ଏହାର ଇନଭର୍ସ ଫ୍ରାକ୍ସନ୍ କ'ଣ ରହିବ ନା 8/3। ଓକେ, ବୁଝିହେଲା ତ? କିଛି ଏଥିରେ ଅସୁବିଧା ନାହିଁ। ବର୍ତ୍ତମାନ ଦେଖିବା 5 ନମ୍ବର, ଦେଖ, ମିକ୍ସଡ ଫ୍ରାକ୍ସନ୍। ତ ଏଇଟାକୁ ଆମେ ଓଡ଼ିଆରେ କ'ଣ କହିଥାଉ? ମିଶ୍ର ଭଗ୍ନାଂଶ ବୋଲି କହିଥାଉ। ଦେଖ, ସଂଖ୍ୟା ଏବଂ ଭଗ୍ନାଂଶର ସଂଯୋଗ ଏଠି ହେଇଥାଏ। ସଂଖ୍ୟା ଆଉ ଭଗ୍ନାଂଶର ସଂଯୋଗରେ ତମର ମିକ୍ସଡ ଫ୍ରାକ୍ସନ୍ ଗଠିତ ହୋଇଥାଏ। ତ ଏଇଟା ଯଦି ଆମେ ଦେଖୁଛନ୍ତି, ଗୋଟେ ଲେଖିପାରିବା 3.2/5 ଲେଖିପାରିବା। ଓକେ, କିମ୍ବା ଆମେ ଲେଖିପାରିବା 7.1/9। ଏଇ ଦୁଇଟା ଭଗ୍ନାଂଶ ତମର କ'ଣ ରହିବ? ମିଶ୍ର ଭଗ୍ନାଂଶ ରହିବ। ନେକ୍ସଟ ଆମେ ଦେଖିବା 6 ନମ୍ବର, କଣ୍ଟିନ୍ୟୁଅସ୍ ଫ୍ରାକ୍ସନ୍। କଣ୍ଟିନ୍ୟୁଅସ୍ ମାନେ କ'ଣ? ଗୋଟେ କଣ୍ଟିନ୍ୟୁ ହେଇ ଚାଲିଥିବ। ଯେମିତି ହରରେ ଏହାର ଗୋଟେ ଦେଖିବା, ଏହାର ବେଶୀ ମାନେ ଡେଫିନେସନ୍ ଯଦି ବୁଝିବା ଅଛି, ହରରେ ତମର କିଛି ଭଗ୍ନାଂଶ ତଳକୁ ତଳ ହେଇକି ରହିଥିବ। ଗୋଟେ ଏକ୍ଜାମ୍ପଲ୍ ଦେଲେ ଭଲସେ ବୁଝିପାରିବା। ଦେଖ, 2 ପ୍ଲସ୍ ଏମିତି ଲେଖା ହେଇଛି, ତାପରେ 1/2 ପ୍ଲସ୍ ଲେଖା ହେଲା, ଏଠି 2 ଲେଖା ହେଲା, ପୁଣି ତା ତଳେ 5, ଏମିତି ଗୋଟେ ଲେଖା ହେଇଛି। ଦେଖ, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ଫ୍ରାକ୍ସନ୍ ଆମେ କହିପାରିବା। ବୁଝି ହେଉଛି କି ନାହିଁ? ତ ଏଇଭଳିଆ କୋଶ୍ଚିନ୍ ବି ତମେ ଦେଖିଥିବ, ପରୀକ୍ଷାରେ ଆସିଯାଉଛି। ଆଉ ଗୋଟେ ଉଦାହରଣ ଦେଖିବା ଯଦି, 6 ପ୍ଲସ୍ ଏମିତି ଲେଖା ହେଇଛି, ତାପରେ 1 ଲେଖା ହେଲା, 1 ପ୍ଲସ୍, ପୁଣି ଲେଖା ହେଲା 1 ପ୍ଲସ୍, ତା ତଳେ ଲେଖା ହେଲା ହାଫ୍ ପ୍ଲସ୍ ହାଫ୍। ତ ଏଇଭଳି ଯଦି ତୁମେ ଦେଖୁଛ, ଏଗୁଡ଼ିକ ଗୋଟେ ଗୋଟେ କଣ୍ଟିନ୍ୟୁଅସ୍ ଫ୍ରାକ୍ସନ୍ ବୋଲି ତୁମେ ବୁଝିବ। ଓକେ, ତ ଏଇଟା ଥିଲା ତୁମର ସିମ୍ପଲ୍ ଫ୍ରାକ୍ସନ୍ର ପ୍ରକାର ଭେଦ। ସୋ ଗୋଟେ କଣ୍ଟିନ୍ୟୁଅସ୍ ଫ୍ରାକ୍ସନ୍କୁ ଯେତେବେଳେ ଆମେ ତାକୁ ସଲ୍ଭ କରିବା, ସବୁବେଳେ ତଳୁ ଉପରକୁ ଯିବା, ହେଲା? ଏମିତି ଯିବା ଉପରକୁ। ଓକେ, ସୋ ବର୍ତ୍ତମାନ ଆମେ ଦେଖିବା decimal fraction. Show decimal fraction ଯଦି ଆମେ ବୁଝୁଛନ୍ତି ଯେ ବେସିକ୍ ଡେଫିନେସନ୍, ଏହାର ଯେଉଁ ଭଗ୍ନାଂଶର ହର ଥିବ 10ର ପାୱାରରେ ଥାଏ। ବୁଝି ହେଉଛି? ଯଦି ଆମେ ଦେଖିବା ଗୋଟେ 1ର 10 ଭାଗରୁ ଭାଗ କେତେ ହେବ? ଗୋଟେ ଏକ୍ଜାମ୍ପଲ୍ ଦେଖିବା। 1ର 10 ଭାଗରୁ ଭାଗ କେତେ ହେବ? 1/10। ଏଇଟା କେତେ ଲେଖିପାରିବା? 0.1। ତ ଏଇଟା ରହିବ ତୁମର ଗୋଟେ ଡେସିମାଲ ଫ୍ରାକ୍ସନ୍। ସେହିପରି 6ର 10 ଭାଗରୁ ଭାଗେ ଯଦି ଦେଖିବା, 6/10, ତ ଏଇଟା ଇକ୍ୱାଲ୍ ଟୁ କେତେ ଲେଖିବା? 0.6। ତ ଏଇଟା ବି ଗୋଟେ ଡେସିମାଲ ଫ୍ରାକ୍ସନ୍ ବୋଲି ଆମେ ବୁଝିବା। ଓକେ, ସୋ ବର୍ତ୍ତମାନ ଆମେ ଦେଖିବା ଗୋଟେ ଡେସିମାଲ ଫ୍ରାକ୍ସନ୍କୁ ଆମେ କିପରି ଗୋଟେ ଭଲଗାର ଫ୍ରାକ୍ସନ୍ କରିପାରିବା। ଓକେ, ତ ଦେଖିବା ଯଦି ଆମେ ମନେକର ନେଇଛନ୍ତି 0.23, ଏଇଟାକୁ ଭଲଗାର ବା ଯେଉଁ ସିମ୍ପଲ୍ ଫ୍ରାକ୍ସନ୍ ଆମେ କେମିତି କରିବା? ବୁଝ କଥାଟି। ଦେଖ, ଆମେ ଲେଖିଦେବା ଉପରେ ତ ଫାଷ୍ଟ ଲେଖିଦେବା 23, ତଳେ ତାପରେ ଲେଖିବା 1, ଦଶମିକ ପରେ ଯେତୋଟି ସଂଖ୍ୟା ଥିବ ସେତୋଟି ଶୂନ ଲଗେଇଦେବା। ତ 23/100। ଯଦି ତାକୁ କିଛି ଆଉ ସର୍ଟ କରି ହେଉଥିବ, ମାନେ ଲଘିଷ୍ଠ, ତାକୁ ବି କରିବା। ଏମିତି 0.35କୁ ଲେଖିଦେବା, ଉପରେ 35 ଲେଖିଲେ ଲବରେ, ତାପରେ କ'ଣ 1 ଦେବା। ଦଶମିକ ପରେ କେତେଟା ସଂଖ୍ୟା ଅଛି ତୁମର? 3 5 2ଟା, ତ 2ଟା ଶୂନ ଲଗେଇଲେ। ୟାକୁ ଆଉ ସର୍ଟ କଲେ କେତେ? 5 କାଟିଲେ 7/20। ତ ଏଇଟା ଲଘିଷ୍ଠ ରୂପ କରିବା। ତ ବୁଝିହେଲା ଡେସିମାଲକୁ ଆମେ କେମିତି ଭଲଗାର କରିବା? ପ୍ରଥମେ ଉପରେ ସେଇ ସଂଖ୍ୟାଟି ଲେଖିବା, ତଳେ 1 ଦେଇକି ଦଶମିକ ପରେ ଯେତୋଟି ଜିରୋ ଥିବ ସେତୋଟି ଜିରୋ ଲଗେଇବା, ଆଉ ତାକୁ ଯଦି ଲଘିଷ୍ଠ କରି ହେଉଥିବ କରିବା। ତ ଏଠି ଗୋଟେ ନୋଟ୍ କରିବା କଥା କ'ଣ ନା, ଦଶମିକ ପରେ ତୁମର ସଂଖ୍ୟା ପରେ ଯେତୋଟି ଜିରୋ ଲଗେଇଲେ ବି ତାର ମୂଲ୍ୟ ଚେଞ୍ଜ ହୁଏନି। ଯେମିତିକି 0.5, ଯଦି ଆମେ ଏମିତି 0.50 ଲେଖିଛେ, ସିଏ ବି ସେମ୍ 0.500। ତ ଅଧିକା ଜିରୋ ଲଗେଇଦେଲେ ତାର ଭାଲ୍ୟୁ ଚେଞ୍ଜ ହୁଏ ନାହିଁ। ବୁଝି ହେଉଛି? ସେପରି ଗୋଟେ ସେକେଣ୍ଡ ପଏଣ୍ଟ ଯଦି ଆମେ ଦେଖୁଛନ୍ତି, ନ୍ୟୁମରେଟର ଆଣ୍ଡ ଡିନୋମିନେଟର ଯଦି ମାନେ ଦଶମିକ ପରେ ସେମ୍ ନମ୍ବର ତୁମର ରହୁଛନ୍ତି, ମାନେ ସମାନ ସଂଖ୍ୟକ ସଂଖ୍ୟା ଅଛି, ତାହେଲେ ତାର ଭାଲ୍ୟୁକୁ ଆମେ କ'ଣ କରିବା ନା ସେ ଯେଉଁ ଦଶମିକ ବିନ୍ଦୁଟାକୁ କାଟି ଦେଇପାରିବା। ବୁଝିପାରୁଛ କଥା? ଯେମିତି ଅଛି 0.23 ବାଇ 0.35 ଅଛି। ଦଶମିକ ପରେ ଦେଖ ଏଠି ଦୁଇଟା ସଂଖ୍ୟା ଅଛି, ଦୁଇଟା ସଂଖ୍ୟା ଅଛି, ତ ଏଇଟା ଆମେ 23/35 ବି ଲେଖିପାରିବା। ବୁଝି ହେଉଛି କଥା? ବୁଝିହେଲା ତ? ଦଶମିକ ପରେ ଯଦି ଦେଖ ଆଉ ଗୋଟେ ଦେଖିବା, 0.312 ବାଇ 0.759। ତ ଏଠି ବି ତିନିଟା ସଂଖ୍ୟା ଅଛି, ଏଠି ବି ତିନିଟା ସଂଖ୍ୟା ଅଛି, ତ ଏଇଟା 312 ବାଇ 759 ଏମିତି ଲେଖିଦେଇପାରିବା। ଓକେ, କିଛି ଅସୁବିଧା ଏଥିରେ ନାହିଁ। ସୋ ଦେଖନ୍ତୁ, ଟାଇପ୍ସ ଅଫ୍ ଡେସିମାଲ ଫ୍ରାକ୍ସନ୍ ଯଦି ଦେଖୁଛନ୍ତି, ରେକରିଂ ଡେସିମାଲ ଫ୍ରାକ୍ସନ୍ ବା ଅସୀମ ପୌନପୁନିକ ଦଶମିକ ସଂଖ୍ୟା ଆମେ କ'ଣ କହିବା ନା, ଦେଖନ୍ତୁ, ଯେଉଁ ଡେସିମାଲ ଫ୍ରାକ୍ସନ୍ରେ, ସୋ ଯେଉଁ ଦଶମିକ ଆପଣ ମାନେ ସଂଖ୍ୟା ପରେ ଗୋଟେ କିମ୍ବା ଦୁଇଟା ଡିଜିଟ୍ ଆପଣ ରିପିଟ୍ ହେଇ ଚାଲିଥାଏ, ତାକୁ ଆମେ କହିବା ରେକରିଂ ଡେସିମାଲ ଫ୍ରାକ୍ସନ୍। ତ ଏଇ ଯେଉଁ ଫ୍ରାକ୍ସନ୍କୁ ଆମେ ଯଦି ଲେଖିବା ଗୋଟେ, ତାପରେ ଗୋଟେ ଗାର ଦିଆଯାଏ। ଦେଖନ୍ତୁ, ମନେକର 3.212121 ଏମିତି ଚାଲିଛି, ଏଇଟାକୁ ଆମେ ଲେଖିଦେବା 3.21 ଉପରେ ଗୋଟେ ଗାର ଦେବା। ବୁଝିହେଲା କଥାଟି? ଯେମିତି ଦେଖନ୍ତୁ, 2/6, 2/6ଟା କେବଳ କ'ଣ ଆସିବ ନା 0.666 ଏମିତି ଆସିବ। ତ ଏଇଟା ଆମେ କ'ଣ ଲେଖିବା ନା 0.6 ଉପରେ ଗୋଟେ ବାର ଦେବା। ବୁଝି ହେଉଛି? ଓକେ। ସେପରି 22/7ଟା ଦେଖ, ଭ୍ୟାଲ୍ୟୁ ଦେଖିବା ଯଦି 3.142। ଦେଖ, ଏଇ ଯେଉଁ ଟର୍ମ ଏତିକି ରିପିଟ୍ ହେଉଛି, ତ 3.14252857 ଉପରେ ଗୋଟେ ଗାର ଦିଆଯିବ। ତ ଏଇଟା ରହୁଛି ଅସୀମ ପୌନପୁନିକ ଦଶମିକ ସଂଖ୍ୟା। ବୁଝିହେଲା? ନେକ୍ସଟ ଦେଖୁଛନ୍ତି, ଦେଖ, ପିଓର ରେକରିଂ ଡେସିମାଲ ଫ୍ରାକ୍ସନ୍ ତୁମର କ'ଣ ରହିବ ନା 0.5 ବାର ଏମିତି ହେଇଛି କିମ୍ବା 0.489 ବାର, ଏଗୁଡ଼ିକ ରହିବ ପିଓର ରେକରିଂ। ଓକେ, ତ ଏଇ ଯେଉଁ ପିଓର ରେକରିଂ ଡେସିମାଲ ଫ୍ରାକ୍ସନ୍କୁ ଆମେ ସିମ୍ପଲ୍ ଫ୍ରାକ୍ସନ୍ ବା ଭଲଗାର ଫ୍ରାକ୍ସନ୍ କେମିତି କରିବା, ସେଇଟା ବର୍ତ୍ତମାନ ଆମେ ଶିଖିବା। ସୋ ଯେଉଁଟା ତୁମ ରିପିଟ୍ ହେଉଥିବ ସେଇଟା ଲେଖିଦେବ ଫାଷ୍ଟ ନ୍ୟୁମରେଟରରେ, ମାନେ ଲବରେ ଲେଖିବ। ଯେମିତି ଲେଖିଲି ଏଠି 5, ଆଉ ତଳେ କେତେଟା ଏଠି ରିପିଟ୍ ହେଉଛି? ଗୋଟେ, ତ 9 ଲେଖିଲେ। ଓକେ, ଏଠି ଦେଖ 489 ଲେଖିଲେ, ଏଠି ତିନିଟା ସଂଖ୍ୟା ତିନିଟା ସଂଖ୍ୟା ରିପିଟ୍ ହେଉଛି, ତ 999 ଲେଖିଲେ। ବୁଝି ହେଉଛି କଥାଟି? ବୁଝିହେଲା କି ନାହିଁ? ଏଇଭଳି ଭାବରେ କରିବ। ଯେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, 0.3 ବାର। ତ ଏଇଟା ଲେଖିଲେ 3 ଲେଖିଲେ, ତଳେ ଲେଖିଲେ ଗୋଟେ 9, କାରଣ ଗୋଟିଏ ଗୋଟିଏ ରିପିଟ୍ ହେଉଛି, ତ ଏଇଟା 1/3 ବି ହେବ।
ଯେହେତୁ ଆମର ଏଠି ଗୋଟିଏ ସଂଖ୍ୟା ରିପିଟ୍ ହେଉଥିଲା। ସେହିପରି ଆମେ ଯଦି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 0.57 ଉପରେ ବାର, ତ ଏଇଟା ଲେଖିପାରିବା 57 ବାଇ ଦୁଇଟା ହେଉଛି, ତ 99 ଲେଖିପାରିବା। ଓକେ, ତ ଯେଉଁଟା ଆମ 19 ବାଇ 33 ରହିବ। ବୁଝିଗଲା କଥାଟି? ଏଠି ତୁମର ଦୁଇଟା ସଂଖ୍ୟା ରିପିଟ୍ ହେଉଥିଲା, ଏଠି ଗୋଟେ, ତ ଏଠି ତଳେ ଲେଖିଲେ ଗୋଟେ ନଅ, ଏଠି ଦୁଇଟି ନଅ ଲେଖିଲେ। ବୁଝିଗଲା ତ କଥା? କିଛି ଅସୁବିଧା ନାହିଁ। ନେକ୍ସଟ ଦେଖ, ତମର ରହୁଛି ମିକ୍ସଡ ରେକରିଂ ଡେସିମାଲ ଫ୍ରାକ୍ସନ୍। ତ ଏଠି କ'ଣ ହେବ ନା ଦଶମିକ ପରେ କିଛି ସଂଖ୍ୟା ରିପିଟ୍ ହେବ ଆଉ କିଛି ସଂଖ୍ୟା ରିପିଟ୍ ହେବନି। ବୁଝିପାରୁଛ କଥା? ତ ଏକ୍ଜାମ୍ପଲ୍ ଯଦି ଦେଖିବା, 3.22, ଏଠି ଥ୍ରୀ ଉପରେ ବାର ରହିଲା, ତ ଏଠି ଟୁ ଟୁ ଦେଖ ରହିଲା, କିନ୍ତୁ ତାପରେ ଯେଉଁ ତ ଏଇଟା ଆକ୍ଚୁଆଲି ଲେଖା କେମିତି ହେବ ନା 3.22, ତାପରେ 3 3 3 କଣ୍ଟିନ୍ୟୁ ହେବ। ବୁଝିପାରିଲ କଥାଟି? ଓକେ, ନେକ୍ସଟ ତମର ଏମିତି ହିଁ ଏଇଟା ଲେଖା ହେବ, ହେଲା, mixed recurring decimal fraction. So ୟାକୁ କେମିତି ଆମେ କରିବା ଗୋଟେ ଡେସିମାଲ ଫ୍ରାକ୍ସନ୍, ସେଇଟା ଦେଖିବା। ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିଲେ ବୁଝି ହେବ। 0.36 ଉପରେ ବାର ଅଛି, ତ ପ୍ରଥମେ ଆମେ ଲେଖିଦେବା ସଂଖ୍ୟାଟି, ହେଲା, 36 ଲେଖିଲେ। ତାପରେ ଯେଉଁଟା ରିପିଟ୍ ହେଉନି ସେଇ ସଂଖ୍ୟାଟି ଏଥିରୁ କର ମାଇନସ୍, ତଳେ ନେଲେ 9। ଓକେ, ତ କେତେଟା ଏଠି ତୁମର ରିପିଟ୍ ହେଉଛି? ଗୋଟିଏ, 6, ତାହେଲେ ଜିରୋ ଦେଲେ। ଓକେ, ତ ତା ଆନ୍ସର୍ ରହିବ 33 ବାଇ 90। ତିନିରେ କାଟିଲେ ତୁମର ହେଉଛି ଏଇଟା 11 ବାଇ 30। ବୁଝିହେଲା? ନେକ୍ସଟ ଗୋଟେ ନେବା, 0.4267 ଉପରେ ବାର ରହିଲା। ଓକେ, ତ ଲେଖିଲେ ଆମେ 4267। ଏଥିରୁ କେତେ ମାଇନସ୍ କରିବା ନା ତୁମର ଯେଉଁଟା ରିପିଟ୍ ହେଉନି, 42 ମାଇନସ୍ କଲେ। ତାପରେ କ'ଣ କରିବା? ସୋ ଦେଖ, ଯେତେ ଗୋଟି ସଂଖ୍ୟା ରିପିଟ୍ ହେଉଥିବ, ଏଠି ଗୋଟିଏ ସଂଖ୍ୟା ରିପିଟ୍ ହେଉଥିଲା ବୋଲି ଗୋଟେ ନ ଲେଖିଲେ, ଏଠି ଦୁଇଟା ସଂଖ୍ୟା ରିପିଟ୍ ହେଉଛି, ତ ଦୁଇଟା ନ ଲେଖିବା। ଆଉ ନନ୍ ରିପିଟିଂ ଡିଜିଟ୍ ପାଇଁ ଏଠି କେତେଟା ଥିଲା? ଏଠି ଗୋଟେ ଥିଲା, ତ ଗୋଟେ ଜିରୋ ଲେଖିଥିଲେ। ଏଠି ଦୁଇଟା ସଂଖ୍ୟା ଅଛି, ତ ଏତିକି ଲେଖିବା, ଦୁଇଟା ଜିରୋ ଦେବା। ବୁଝିହେଲା? ତ ଇଏ ତୁମର ଆସିଲା 4232 ବାଇ 9900। ତ ଆନ୍ସର୍ ରହିବ 169 ବାଇ 396। ବୁଝି ହେଉଛି କଥା? କିଛି ଅସୁବିଧା ନାହିଁ ଏଥିରେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିଦେବା, 0.23, 9 ଉପରେ ରହିଲା ବାର। ତ କ'ଣ କରିବା? ଏଇଟା ଫାଷ୍ଟ ସଂଖ୍ୟାଟି ଲେଖିଲେ 239। ତାପରେ କେତେ ମାଇନସ୍ କରିବା ଏଥିରୁ? ସରି, ଏଠି 3 9 ଉପରେ ବାର ରହିଛି, ତ କେଉଁଟା ରିପିଟ୍ ହେଉନି? ଦୁଇଟା, ଦୁଇ ମାଇନସ୍ କଲେ। କେତୋଟି ସଂଖ୍ୟା ରିପିଟ୍ ହେଉଛି? ଦୁଇ ଦୁଇଟି ସଂଖ୍ୟା। ବୁଝିଲା କି? ତ ଦୁଇଟା ନଅ ଲେଖିଲେ। ଗୋଟିଏ ସଂଖ୍ୟା ଦୁଇ ଅଛି ଯେଉଁଟାକି ରିପିଟ୍ ହେଉନାହିଁ, ତ ଗୋଟେ ଜିରୋ ଦେଲେ। ବୁଝିଲା କଥାଟି? ତ ଆନ୍ସର୍ ରହିଲା 237 ବାଇ 990। ଏଟାକୁ ଯଦି ଆମେ ସର୍ଟ କରିଦେବା, କେତେ ମିଳିଯିବ ନା 79 ବାଇ 330। ବୁଝିଗଲା କଥାଟି? ଆଉ ଗୋଟେ ସଂଖ୍ୟା ଦେଖିଦେବା। ଦେଖ, 4.25 ବାର ଦେଇଛି, ତ ଏଠି କ'ଣ କରିବା ନା ଫୋର୍ଟାକୁ ଅଲଗା କରିଦିଅ ଫାଷ୍ଟ। ଓକେ, ପ୍ଲସ୍ ଚିହ୍ନ ଦେଲେ। ତାପରେ ଏଇଟାକୁ ଦେଖିବା, 25 ଲେଖିଲେ, କେଉଁଟା ରିପିଟ୍ ହେଉନି? ଦୁଇ। ଦୁଇ ରିପିଟ୍ ହେଉନି, ତ ଦୁଇ ମାଇନସ୍ କଲେ। ତାପରେ କେତେ? ପାଞ୍ଚଟା ଖାଲି ରିପିଟ୍ ହେଇ ଚାଲିଛି, ତ ଗୋଟେ ନ ଲେଖିଦେବା ସେଥିପାଇଁ। ଓକେ, ବୁଝିଗଲା କଥାଟି? ଆଉ ଦୁଇଟା ରିପିଟ୍ ହେଉନି, ଯେଉଁଟା ନନ୍ ରିପିଟ୍ ପାଇଁ ଗୋଟେ ଜିରୋ ଦେଲେ, ହେଲା। ତ 4 ପ୍ଲସ୍ 23 ବାଇ 90 ଏଇଟା ହେଲା। ବୁଝିଗଲା କଥାଟି? ତ 360 ପ୍ଲସ୍ 23 ବାଇ 90, that is ତୁମର ଏଇଟାର ଆନ୍ସର୍ ହେଲା 383 ବାଇ 90। ସୋ ବୁଝିପାରିଲ ଏଇଟା ଆମେ କେମିତି ଏଇ ଯେଉଁ ମିକ୍ସଡ ରେକରିଂ ଡେସିମାଲ ଫ୍ରାକ୍ସନ୍କୁ ସବୁ କଲେ, ତୁମର ଡେସିମାଲ ଫ୍ରାକ୍ସନ୍ରେ ପରିଣତ କଲେ ବା ଭଲଗାର କଲେ। ଓକେ, ଭଲଗାର ଫ୍ରାକ୍ସନ୍। ସୋ ଏତିକି ଆଜି ଭିଡ଼ିଓରେ ଆମେ ଏତିକି ଆଲୋଚନା କଲେ, ଯେତିକି ସବୁ ଆଲୋଚନା କଲେ। ସୋ ଏଇ ଭିଡ଼ିଓରେ ଯେତିକି ସବୁ ଆଲୋଚନା କଲେ, ମୁଁ ଆଶା କରୁଛି ସବୁ କିଛି ତୁମେ ବୁଝିପାରିଥିବ। ଭଗ୍ନାଂଶ ଉପରେ ଡିଟେଲ ପ୍ରାୟ ସବୁ ଆଲୋଚନା କରିଛନ୍ତି। ଏଇସବୁ ଟ୍ରିକ୍ ଏବଂ ଏକ୍ଜାମ୍ପଲ୍ ଗୁଡ଼ିକ ଭଲ ଭାବେ ପ୍ରାକ୍ଟିସ୍ କରିଦେବ। ଯଦି କିଛି ଡାଉଟ୍ ରହିଛି, ଆପଣମାନେ କମେଣ୍ଟରେ ନିଶ୍ଚିତ ପଚାରିବେ। ନିଶ୍ଚିତ ଭାବରେ ଆପଣ କମେଣ୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଓକେ, ସୋ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ୟାର ଯେଉଁ ବାକି କିଛି ପାର୍ଟ, ସେଇଟା ବି ଜଲ୍ଦି ଅପଲୋଡ଼ ହେବ। ସୋ ସମସ୍ତଙ୍କ ପରୀକ୍ଷା ପାଇଁ ବେଷ୍ଟ ଅଫ୍ ଲକ୍, ଯେଉଁ ବି ପରୀକ୍ଷା ପାଇଁ ଆପଣ ପ୍ରସ୍ତୁତି କରୁଛନ୍ତି। ଓକେ, ସୋ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସୋ ଯେହେତୁ ଆପଣ ଧୈର୍ଯ୍ୟ ସହକାରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସୋ ସେଥିପାଇଁ ଆପଣଙ୍କୁ।